ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏ ଭିଡ଼ିଓରେ ଆପଣ ସମସ୍ତେ ଦେଖିବେ କିଛି ନୂଆ ନୂଆ। ମାନେ କ'ଣ ନା, ଆଜି ଆମେ ଖାଡ଼ି ନେଇକି ଯାଉଛୁ ମାଛ ମାରିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ମୋ ଖାଡ଼ି। ଖାଡ଼ି ତ ମୋତେ ମିଳିଲାନି, ତ ଆମ ବାରିପଟେ ବାଉଁଶ ଖୁଣ୍ଟାଟେ ଥିଲା, ସେଇଟାକୁ ଆଣିକି ଆସିଛି ମାଛ ମାରିବା ପାଇଁ। ତାପରେ ଏପଟେ ଆହୁରି ମଧ୍ୟ ଅଛନ୍ତି ପିଲାମାନେ। ଦେଖନ୍ତୁ, ଆଗରେ ମାଛ ମାରିବା ପାଇଁ ସମସ୍ତେ ପଳେଇଲେଣି। ଆମେ ଅଛୁ ଏଠି ତିନି ଜଣ, ସୁନୀଲ, ଦୀପୁ ଆଉ ମୁଁ। ତ ବର୍ତ୍ତମାନ ଆମେ ଟିକେ କେଞ୍ଚୁଆ ତାଡ଼ିବୁ। କେଞ୍ଚୁଆ, ଯେଉଁଟାକୁ ଆପଣମାନେ ସମସ୍ତେ ଜିଆ କହୁଛନ୍ତି। ଓହୋ, କେଉଁଥିରେ ଖୋଳିବା କିରେ ପୁରା? ତ ଦେଖନ୍ତୁ, ବର୍ତ୍ତମାନ ଆମେ କେମିତି କେଞ୍ଚୁଆ ଖୋଳୁଛୁ, କେଞ୍ଚୁଆ ଖୋଳୁଛୁ ଦେଖ। ହଁ, ସେ ଠିକ୍ ଅଛି। କେଞ୍ଚୁଆ ଖୋଳା ଚାଲିଛି ଏଇଠି। ଧର ଏଇଠି, ଧର ଏଇଠି, ଏଇଠାରେ, ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ। ତ ବର୍ତ୍ତମାନ ଆମର କେଞ୍ଚୁଆ ଖୋଳି ସାରିଲୁଣି। ବର୍ତ୍ତମାନ ଆମେ ମାଛ ମାରିଯିବୁ। ଦେଖନ୍ତୁ, କେଞ୍ଚୁଆ, କେଞ୍ଚୁଆ, କେଞ୍ଚୁଆ ବଣ୍ଟା ହଉଛି, ପ୍ରସାଦ ଭଳିଆ କେଞ୍ଚୁଆ ବଣ୍ଟା ହଉଛି। ଟିକେ ଭଲରେ ଚିହ୍ନ ଏଇ ମଣିଷଟାକୁ।
ସଇଆ ଦେଖନ୍ତୁ, ଏଠି ସଇଆ।
ବର୍ତ୍ତମାନ ମାଛ ମାରିଯିବୁ। ଏ ଖାଡ଼ି ଧର ଶୁଣିଲି।
ଦେଖି ଜଣେ ରକ୍ତ ନେଇଗଲା।
ତ ପ୍ରଥମ ଥର ମାଛ ମାରି ଆସିଛି, ଭାଇମାନଙ୍କ ସହ ମାଛ ମାରିବାକୁ ଯାଉଛି। ଆଗରେ ପୁଣି ଗଲେଣି ହାରି ସାତ ଆଠ ଜଣ। ମୋତେ ଲାଗୁଛି ଆଜି ଘରେ ମାଛ ରହିବନି। ଭାଇ ଆମର ଗାମୁଛା ଘୋଡ଼େଇ ଦେଇଛନ୍ତି ମୁହଁକୁ, କାହିଁକିନା ଚିହ୍ନି ଦେବେ କାଳେ। ଭାଇ, ମାଛ ମରା ବିଷୟରେ କିଛି କ'ଣ କହିବେ ମୋତେ? ଯେହେତୁ ମୁଁ ପ୍ରଥମ ଥର ମାଛ ମାରିଛି, କ'ଣ କହିବେ?
ଚାଲ।
କହୁନାହାନ୍ତି କ'ଣ ଗୋଟେ କିଛି କହୁନାହାନ୍ତି। ଭାଇ, ତମେ କିଛି କହିବ କ'ଣ? ହାତ ଖାଲି ହଲେଇ ଦେଲେ, କିଛି କହିଲେନି। କେଞ୍ଚୁଆ ଲଗେଇକି ଆମେ ବର୍ତ୍ତମାନ ମାଛ ମାରିବୁ। ତ ଦେଖନ୍ତୁ, ଏଠି ଆମର ସମସ୍ତେ ଭାଇମାନେ ମାଛ ମାରୁଛନ୍ତି। ହାଇ କରିଦିଅ ସମସ୍ତେ। ଦେଖନ୍ତୁ, ଏଠି ଆମ ପ୍ରଭୁ ଭାଇ। ପ୍ରଭୁ ଭାଇ, ଟିକେ ହାତ ହଲେଇ ଦେଲା। ସେପଟେ ପୁଣି ଦେଖନ୍ତୁ, ଇଆଡ଼େ ମାଛ ମରା ଚାଲିଛି। ଦେଖ, ଆମର ଆସୁ ଆସୁ ଆମ ପୁଅ ଗୋଟେ ମାରି ସାରିଲାଣି। ଦେଖି, ଏଟା କ'ଣ ଏଇଟା? ଗଡ଼ିଶା ନା ଚେଙ୍ଗ? ବର୍ତ୍ତମାନ ଦେଖନ୍ତୁ, କଣ୍ଟାରେ ବର୍ତ୍ତମାନ ଦେଖନ୍ତୁ କେମିତି କେଞ୍ଚୁଆ ଗୁନ୍ଥା ହେଉଛି। କେଞ୍ଚୁଆ ଦେଖନ୍ତୁ, ଏଠି ଗୁନ୍ଥା ଗଲା। ଦେଖନ୍ତୁ, କେଞ୍ଚୁଆ ଗୁନ୍ଥା ଚାଲିଛି। ଏମିତି କେଞ୍ଚୁଆ ଗୁନ୍ଥା ଯାଏ। ବର୍ତ୍ତମାନ ସେମାନେ ମାଇଲେଣି ମାଛ, କିନ୍ତୁ ଆମେ ବର୍ତ୍ତମାନ ଏବେ ଆସୁଛୁ। ଦେଖାଯାଉ କେତେ ମାଛ ମାରୁଛୁ ଆମେ। ଦେଖନ୍ତୁ କିପରି ଭାବରେ କେଞ୍ଚୁଆ ଗୁନ୍ଥା ଚାଲିଛି। ତ ଦେଖିପାରୁଥିବେ ସମସ୍ତେ କେମିତି ଶାନ୍ତ ମନରେ ଧୀର ସ୍ଥିର ହେଇକି ଏକ ଲୟରେ ମାଛ ମାରୁଛନ୍ତି। ତ ଏତେ ସମୟ ହେଲା ଠିଆ ହେଇକି ମାଛ ମାରିନି, କିନ୍ତୁ ଗୋଟିଏ ବି ମାଛ ମୋତେ ଲାଗିନି। ଝାଳ ବାହାରି ପାରିଲାନି ଦେହରୁ, ଗୋଟିଏ ବି ମାଛ ମୋତେ ଲାଗିନାହାନ୍ତି। ସମସ୍ତେ ମାଛ ମାରିଲେଣି, କିନ୍ତୁ ମୋତେ ମୁଁ ଗୋଟିଏ ବି ମାରିନି। ସମସ୍ତେ ଯାଇକି ସିଆଡ଼େ ଗଲେଣି ଆଜି। ଏକୁଟିଆ ଏଠି ଠିଆ ହେଇକି ମାଛ ମାରୁଛି। ଓ ସୁନୀଲ ଭାଇ ଦେଖନ୍ତୁ, ଏଇଠି ମାରୁଛନ୍ତି ମାଛ। ସେ ବର୍ତ୍ତମାନ ମାରିଲେଣି 5 6ଟି ଖଣ୍ଡେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୋଟିଏ ମାରିନି। ତ ସାଙ୍ଗମାନେ ଦେଖିପାରୁଥିବେ, ଆସିକି ମାଛ ମାରି ଆସିବାର 2 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ମାଛ ମାରିନି।
ଭାରି ବିରକ୍ତ ଲାଗିଲାଣି, କାହିଁକିନା ସମସ୍ତେ ମାଛ ମାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗୋଟିଏ ବି ମାଛ ମାରିନି। ଦେଖିପାରୁଥିବେ। କ'ଣ ପାଇଁ ମାଛ ଲାଗୁନାହାନ୍ତି କେଜାଣି? ସମସ୍ତେ ମାଛ ମାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମାଛ ମାରିନି। ତ ଦେଖନ୍ତୁ, କ'ଣ କରିବା? ମୋତେ ମାଛ ବୋଧେ ଆଜି ପଡ଼ିବିନି ମୋତେ ଲାଗୁଛି। ପ୍ରଥମ ଥର ଆସିଛି ମାଛ ମାରିବାକୁ, କିନ୍ତୁ ମାଛ କିନ୍ତୁ ଗୋଟିଏ ବି ପଡ଼ିନି। ଓ ହଉ, କ'ଣ କରିବା? ବୁଲି ବୁଲି ମାଛ ମାରୁଛି ପଙ୍କ କାଦୁଅ ହେଇକି। ଓଫ୍, କିନ୍ତୁ ଗୋଟିଏ ବି ମାଛ ଦେଖା ନାହାନ୍ତି। କ'ଣ ପାଇଁ କେଜାଣି ମାଛ ଲାଗୁନାହାନ୍ତି? ଓଫ୍, ସବୁଆଡ଼େ ବୁଲି ସାରିଲୁଣି। ଆରେ, କୋଉ ପଟିକିରେ ଯାଉଛ? ଏଇ ଚୁଆରେ ପକେଇଲ? ସାପ ସୁପାକୁ ବି ମୋତେ ଟିକେ ଡର ଲାଗେ, କାହିଁକିନା ମୁଁ କେବେ ଏଇଟା ବୁଲିନି। ଉଫ୍, ଆରେ ପାଣିକି ଦେଖିକି ମୋତେ ଡର ଲାଗିଲାଣି, କେମିତି କଳା ପାଣି ହେଇଛି। ଓ ମା, କି କଳା ପାଣି! ଆରେ କିଛି ବି ଲାଗୁନାହାନ୍ତି କି ମାଛ ଖୁମ୍ପୁନାହାନ୍ତି। କୁଆଡ଼େ ଗଲେ ରେ? କୋଉ ବିଲ ଜଙ୍ଗଲରେ ଆସିକି ଆମେ ବୁଲୁଛୁ ମାଛ ମାରିବା ପାଇଁ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଉଫ୍, ତ ଭାରି ହାଲିଆ ବି ଲାଗିଲାଣି। ଏଟା କ'ଣ ସବୁ କାଦୁଅରେ? ଏ ଭଗବାନ, ଇସି, କେମିତିଆ ହେଇଛି ଦେଖ, ଝାଉଁ ନଟି ହେଇଛି। ଏ ବୋଲ, ଏ ବୋଲ। ଓଫ୍, ଏମାନେ ଆସିକି ଇଆଡ଼େ ପାଇଲେଣି, ଗହୀର ଭିତରେ ଆସିକି ପାଇଲେଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ମାଛ ମୋର ଦେଖା ନାହିଁ। ଆଜି କ'ଣ ଏମିତି ହଉଛି କିଛି ବୁଝି ହଉନି। ଗୋଟେ ବି ମାଛ ମୁଁ ଆଜି ମାରିନି। ମୋ ଭାଇମାନେ ମାଛ ମାରିଲେଣି ସମସ୍ତେ। ଓଫ୍। ଓ ହଉ, ଚାଲୁ। ଉଫ୍। ତ ଦେଖନ୍ତୁ, ଦୀର୍ଘ 2.5 ଘଣ୍ଟା ପରେ ଗୋଟେ ଚେଙ୍ଗ ମାଛ ଲାଗିଛି, ଦେଖିପାରୁଥିବେ। ଓ ହଉ, ତେବେ ଏଇଠି କାଠିଆ ଭାଇନା ମୋ ମାଛଟାକୁ ଖୋଲୁଛନ୍ତି। ଏଇ ଜରିଆ ଭର୍ତ୍ତି କରେ, ଏଇ ଜରିଆ ଭର୍ତ୍ତି କରେ। ଗୋଟେ ଜରି ଆଣିଛି, ଛୋଟିଆ ଜରି। ଏଇ ଜରି ଏବେ ତାକୁ ମାରିକି ଭର୍ତ୍ତି କରିବୁ। ହେ, ଦେଖିପାରୁଥିବେ, ଦୀର୍ଘ 2.5 ଘଣ୍ଟା ପରେ ଗୋଟେ ଚେଙ୍ଗ ମାଛ ଲାଗିଛି। ଦେଖନ୍ତୁ, ସେ କେମିତି ଖୋଲୁଛନ୍ତି ତାଙ୍କ ପାଟିରୁ। ତ ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ବର୍ତ୍ତମାନ ଆମେ ଏତିକି ମାଛ ମାରିଛୁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।